କାହିଁକି ବିରାଟ କୋହଲିଙ୍କ ଶତକରେ ସନ୍ତୁଷ୍ଟ ନୁହନ୍ତି ତେନ୍ଦୁଲକର? ଆସନ୍ତୁ ଜାଣିବା। ଶତକ ନମ୍ବର 48, ପୁଣେରେ କୋହଲିଙ୍କ କମାଲ। ବାଂଲାଦେଶକୁ 7 ୱିକେଟରେ ହରାଇ ଭାରତ ବିଶ୍ୱକପ୍ର ଲଗାତାର ଚତୁର୍ଥ ବିଜୟ ହାସଲ କରିଛି। ସେହିଭଳି ପୂର୍ବତନ ଅଧିନାୟକ ତଥା ଭାରତୀୟ ବ୍ୟାଟିଂର ମେରୁଦଣ୍ଡ ବିରାଟ କୋହଲି ଦିନିକିଆ କ୍ରିକେଟରେ 48ତମ ଶତକ ଅର୍ଜନ କରିଛନ୍ତି। ଫଳରେ ଟେଷ୍ଟରେ 29 ଏବଂ ଟ୍ୱେଣ୍ଟି-20ରେ ଗୋଟିଏ ଶତକକୁ ମିଶାଇ କୋହଲିଙ୍କ ଆନ୍ତର୍ଜାତିକ ଶତକ ସଂଖ୍ୟା 78ରେ ପହଞ୍ଚିଛି। ତେବେ ଦିନିକିଆ ଶତକରେ କୋହଲି ଏବେ ବି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ସର୍ବାଧିକ 49 ଶତକଠାରୁ ଗୋଟିଏ ଶତକ ପଛରେ ରହିଛନ୍ତି। ଟେଷ୍ଟ କ୍ରିକେଟରେ ସଚିନଙ୍କ 51 ଶତକକୁ ମିଶାଇଲେ ଆନ୍ତର୍ଜାତିକ ଶତକ ସଂଖ୍ୟାରେ ଏବେ ବି କୋହଲି ତାଙ୍କଠାରୁ 23 ଶତକ ପଛରେ ଅଛନ୍ତି। କୋହଲିଙ୍କ ଶତକୀୟ ପାଳି ସହ ଶୁଭମନ ଗିଲଙ୍କ ଅର୍ଦ୍ଧଶତକ ବଳରେ ଭାରତ 51 ବଲ୍ ପୂର୍ବରୁ ବାଂଲାଦେଶକୁ 7 ୱିକେଟରେ ହରାଇବା ଭାରତ ବିଶ୍ୱକପ୍ ଅଭିଯାନର ଆହୁରି ସମୃଦ୍ଧିଶାଳୀ କରିଥିଲା। ଚଳିତ ବିଶ୍ୱକପ୍ର ସର୍ବାଧିକ ରନ୍ ସଂଗ୍ରହକାରୀ ତାଲିକାରେ କୋହଲି ପ୍ରଥମ ଏବଂ ଅଧିନାୟକ ରୋହିତ ଶର୍ମା ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଗୁରୁବାର ମହାନ ତାରକା କୋହଲି ମଧ୍ୟ ଆଉ ଏକ ଅସାଧାରଣ କୀର୍ତ୍ତିମାନ ଅଧିକାରୀ ହୋଇଛନ୍ତି। ବାଂଲାଦେଶ ବୋଲର ହାସନ ମେହମୁଦଙ୍କର ଗୋଟିଏ ବୈଧ ବଲ୍ରୁ କୋହଲି ଅବିଶ୍ୱସନୀୟ ଭାବେ 14 ରନ୍ ସଂଗ୍ରହ କରିଥିଲେ। ଏହି ବିରଳ ଘଟଣା ଭାରତୀୟ ପାଳିର ତ୍ରୟୋଦଶ ଓଭରରେ ଘଟିଥିଲା। ଅଧିନାୟକ ରୋହିତ ଶର୍ମା ଆଉଟ୍ ହେବା ପରେ ତ୍ରୟୋଦଶ ଓଭରର ପଞ୍ଚମ ବଲ୍ରୁ 2 ରନ୍ ନେଇ ଖାତା ଖୋଲିଥିଲେ କୋହଲି। ତେବେ ମେହମୁଦଙ୍କ ଶୃଙ୍ଖଳାହୀନ ବୋଲିଂ ପାଇଁ ଶେଷ ବଲ୍କୁ ଦୁଇଥର ସୀମା ବାହାରକୁ ପଠାଇ ଦେଇଥିଲେ। ମେହମୁଦଙ୍କ ଷଷ୍ଠ ବଲ୍ ନୋ ବଲ୍ ଥିବାରୁ ଫ୍ରି ହିଟ୍ରୁ କୋହଲି ଚୌକା ହାସଲ କରିଥିଲେ। ହେଲେ ଫ୍ରି ହିଟ୍ ବଲ୍ଟି ମଧ୍ୟ ନୋ ବଲ୍ ଥିଲା। ଫଳରେ ଦ୍ୱିତୀୟ ଫ୍ରି ହିଟ୍ଟିକୁ ଛକା ମାରି କୋହଲି ମେହମୁଦଙ୍କର ଗୋଟିଏ ବୈଧ ବଲ୍ରୁ ଭାରତ ସ୍କୋରରେ 14 ରନ୍ ଯୋଡ଼ିଥିଲେ। ସେହିଭଳି ଅଧିନାୟକ ରୋହିତ ଶର୍ମା ମଧ୍ୟ ଏକ ବିରଳ ମାଇଲଖୁଣ୍ଟ ଛୁଇଁଥିଲେ। ନିଜ 48 ରନ୍ ପାଳି ବଳରେ ବିଶ୍ୱକପ୍ ପଶ୍ଚାତଧାବନରେ ସର୍ବାଧିକ ରନ୍ କରିବାର ବ୍ୟକ୍ତିଗତ କୀର୍ତ୍ତିମାନ କରିଥିଲେ ସିଏ। ଏହି କ୍ରମରେ ସାକିବୁଲ ହାସନଙ୍କୁ ଟପିଥିଲେ ରୋହିତ। ସାକିବ ବିଶ୍ୱକପ୍ର ପଶ୍ଚାତଧାବନ ମ୍ୟାଚ୍ଗୁଡ଼ିକରେ 19 ପାଳିରୁ 743 ରନ୍ ସଂଗ୍ରହ କରିଛନ୍ତି। ରୋହିତ 13 ପାଳିରୁ 771 ରନ୍ ପହଞ୍ଚି ଯାଇଛନ୍ତି। 8 ବର୍ଷ ପରେ ପୁଣି ଥରେ ବୋଲିଂ କଲେ ବିରାଟ କୋହଲି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହେବା ପରେ ଦର୍ଶକଙ୍କୁ ଆଜି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏକଦିବସୀୟ କ୍ରିକେଟ ବିଶ୍ୱକପରେ ଦୀର୍ଘ 8 ବର୍ଷର ବ୍ୟବଧାନ ପରେ ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି ବୋଲିଂ କରିଥିଲେ। ପାଣ୍ଡ୍ୟାଙ୍କ ଓଭରର ଅବଶିଷ୍ଟ ତିନୋଟି ବଲ୍ ପକାଇଥିଲେ ସେ। ଏହା ଦେଖି ମହାରାଷ୍ଟ୍ର କ୍ରିକେଟ ସଂଘ ଷ୍ଟାଡିୟମରେ ଦର୍ଶକ କୁରୁଳି ଉଠିଥିଲେ। ପ୍ରତ୍ୟେକ ବଲ୍ରେ ସେମାନେ କୋହଲିଙ୍କୁ ଉତ୍ସାହିତ କରିଥିଲେ। ନିଜ ତିନୋଟି ବଲ୍ରେ ମାତ୍ର 2 ରନ୍ ବ୍ୟୟ କରି କୋହଲି ମଧ୍ୟ ପ୍ରଶଂସକଙ୍କ ଆଶା ପୂରଣ କରିଥିଲେ। ନିଜର ଅଭିନବ ଓ ସହଜ ବୋଲିଂ ଶୈଳୀ ପାଇଁ ପରିଚିତ କୋହଲି ଏପର୍ଯ୍ୟନ୍ତ ଖେଳିଥିବା 285 ଦିନିକିଆ ପାଳିରୁ ପ୍ରାୟ 49 ପାଳିରେ ଅନ୍ୟୁନ ଗୋଟିଏ ବଲ୍ ପକାଇବା ସହ ଚାରିଟି ୱିକେଟ୍ ଅକ୍ତିଆର କରିଛନ୍ତି। ଶେଷଥର ପାଇଁ ସେ 2017 ମସିହା ଅଗଷ୍ଟ 31 ତାରିଖରେ ଶ୍ରୀଲଙ୍କା ବିପକ୍ଷରେ 2 ଓଭର ବୋଲିଂ କରି 12 ରନ୍ ଖର୍ଚ୍ଚ କରିଥିଲେ। ବିଶ୍ୱକପ୍ ଶେଷ ଥର ଲାଗି 2015 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲରେ ଗୋଟିଏ ଓଭର ବୋଲିଂ କରି 7 ରନ୍ ଦେଇଥିଲେ। କ୍ରିକେଟର ତିନୋଟି ଯାକ ଫର୍ମାଟ ଯଥା ଟେଷ୍ଟ, ଦିନିକିଆ, ଟ୍ୱେଣ୍ଟି-20ରେ ଆଜି ପର୍ଯ୍ୟନ୍ତ କୋହଲି 161.5 ଓଭର ବୋଲିଂ କରିଛନ୍ତି। ଭାରତ ଲଗାତାର ବିଶ୍ୱକପରେ ମ୍ୟାଚ୍ ଜିତୁଥିବାର ଖୁସି ଖବର ଭିତରେ ଆସିଛି ଏକ ଦୁଃଖଦ ଖବର। ଦୁଃଖଦ ଖବର ଏଇଆ, ପାଣ୍ଡ୍ୟା ବର୍ତ୍ତମାନ ଆହତ ହୋଇଛନ୍ତି। ଗୁରୁବାର ବାଂଲାଦେଶ ବିପକ୍ଷ ବିଶ୍ୱକପ୍ ମ୍ୟାଚରେ ଭାରତର ଏକ ଅପ୍ରତ୍ୟାଶିତ ଝଟକା ଲାଗିଛି। ଗୋଇଠିରେ ଆଘାତ ଲାଗିବା ପରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ପଡ଼ିଆ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଏହି ଚିନ୍ତାଜନକ ଘଟଣା ବାଂଲାଦେଶ ପାଳିର ନବମ ଓଭରରେ ଘଟିଥିଲା। ବାଂଲାଦେଶର ଅଭିଜ୍ଞ ଓପନର ଲିଟନ ଦାସଙ୍କ ଏକ ଶକ୍ତିଶାଳୀ ଷ୍ଟ୍ରେଟ୍ ଡ୍ରାଇଭ୍କୁ ଡାହାଣ ପାଦରେ ଅଟକାଇବାକୁ ଚେଷ୍ଟା କଲାବେଳେ ଦୁର୍ଭାଗ୍ୟଜନକ ଭାବେ ପାଣ୍ଡ୍ୟାଙ୍କ ଗୋଇଠିରେ ବାଜି ଗୋଇଠି ମୋଡ଼ି ହୋଇଯାଇଥିଲା। ଯନ୍ତ୍ରଣାରେ ଛଟପଟ ହୋଇ ପାଣ୍ଡ୍ୟା ନିଜ ଫଲୋ ଥ୍ରୁରେ ବସି ପଡ଼ିଥିଲେ। ଉଠିଲା ବେଳକୁ କିନ୍ତୁ ଅତ୍ୟନ୍ତ ଅସହଜ ଅନୁଭବ କରିଥିଲେ। ତୁରନ୍ତ ତାଙ୍କୁ ପଡ଼ିଆ ଭିତରେ ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯାଇଥିଲା। ଆଘାତ ଲାଗିଥିବା ଡାହାଣ ଗୋଇଠିରେ ଡାକ୍ତର ପଟି ଭିଡ଼ି ଦେଇଥିଲେ। ଏହା ସତ୍ତ୍ୱେ ଯନ୍ତ୍ରଣା ବଢ଼ି ବଢ଼ି ଚାଲିଥିଲା। ଫଳରେ ସେ ଆଉ ବୋଲିଂ କରିପାରି ନଥିଲେ। କେବଳ ତିନୋଟି ବଲ୍ ପକାଇ 8 ରନ୍ ବ୍ୟୟ କରିବା ପରେ ପଡ଼ିଆ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। Bureau report, news today.